ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଜୟ ମା ଦୁର୍ଗା। ଭକ୍ତ ଓ ଦୁର୍ଗାଙ୍କ ଭିତରେ ସମ୍ପର୍କ ନିବିଡ଼। ରାତିରେ ହେଉଛି ପ୍ରବଳ ଭିଡ଼। ଓହୋ ହୋ ହୋ। ତେଣୁ ମୁଁ ଚିନ୍ତା କଲି ଦିନରେ ଦିନରେ ସବୁ ମଣ୍ଡପ ବୁଲିବା। କ'ଣ କହୁଛନ୍ତି ଆପଣମାନେ, ରେଡି ତ? ତେବେ ମୁଁ ଯୋଉଠି ପହଞ୍ଚିଛି ଏଠି ତୋରଣ ଠାରୁ ନେଇ ମେଢ଼ ସବୁକିଛି ବଡ଼। ଆସ ବୁଲିଯିବା ପୂଜା ମଣ୍ଡପ ରସୁଲଗଡ଼। ଏବେ କିଛି ଭକ୍ତଙ୍କ ଭକ୍ତି ପ୍ରବଳ ମାତ୍ରାରେ ଆସିଛି ମାଡ଼ି, ଚପଲ ଯାଉଛନ୍ତି ଛାଡ଼ି। ହେଲେ ଅନୁରୋଧ କରାହେଉଛି, ଆପଣ ଚପଲ ଛାଡ଼ିବେ ନାହିଁ, ଚପଲ ପିନ୍ଧିକି ଯିବେ, ଚପଲ ପିନ୍ଧିକି ଆସିବେ।
ନାଇଁ ଆଜ୍ଞା, ଲୋକମାନଙ୍କର ଶ୍ରଦ୍ଧା ଆଉ ଭକ୍ତି ବହୁତ ଇଏ ଅଛି। ସେ ଚାହୁଁଛନ୍ତି ମାଆଙ୍କ ମନ୍ଦିରକୁ ଭିତରକୁ ଚପଲ ନ ନେଇ ବାହାରକୁ ରଖିକି ଟିକେ ଯିବା ପାଇଁ ସେମାନଙ୍କ ବହୁତ ଇଏ କରୁଛି।
କିନ୍ତୁ ସେମିତି କିଛି ଆମ ନିୟମ
ନାଇଁ, ସେମିତି ଆଜ୍ଞା କିଛି ନିୟମ ନାହିଁ। ମାଆଙ୍କ ମନ୍ଦିର ତ ଭିତରେ ଅଛି, ସେମାନେ ଚପଲ ପିନ୍ଧିକି ଗଲେ ଭଲ।
ଭାଇ, ଆପଣମାନେ କର୍ମକର୍ତ୍ତା ସବୁ?
ଆଜ୍ଞା।
ଭାରି ପରିଶ୍ରମ କରୁଛନ୍ତି।
ଆଜ୍ଞା।
ଦିନ ରାତି ଭାଇମାନେ ପରିଶ୍ରମ କଲେ। ଆମେ ଖାଲି ଆସନ୍ତି, ଦର୍ଶନ କରିକି ଯାଆନ୍ତି, କିନ୍ତୁ ତା ପଛରେ ଯେଉଁ ଲୋକମାନେ ଥାଆନ୍ତି, ଭାଇମାନେ ଥାଆନ୍ତି, କର୍ମକର୍ତ୍ତାମାନେ ଆମର ମାନେ ଘର ଦ୍ୱାରା କହିବାକୁ ଗଲେ ପରିବାର ଛାଡ଼ିକି ବି ସେମାନେ ଆସିକି ପୂଜାରେ ଧ୍ୟାନ ଦିଅନ୍ତି ନା କ'ଣ ଭାଇ?
ଆଜ୍ଞା ଭାଇ।
ଆପଣ କେତେ କର୍ମକର୍ତ୍ତା ଅଛନ୍ତି ଭାଇ?
ଆମେ ଆଜ୍ଞା 300 ଅଛୁ। ଆମେ 3 ମାସ ହେଲାଣି କଲେକ୍ସନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ ଭାଇ, ରସୁଲଗଡ଼ରେ ଆମର ଇଏ କ'ଣ ଅଛି, ଥିମ୍ କ'ଣ ଅଛି ଆମର ମେଢ଼ର?
ମେଢ଼ର ଆପଣ ଦେଖନ୍ତୁ, ଏଇଟା ଗୋଲ୍ଡେନ ମେଢ଼ଟା ହେଇଛି। ଆଉ ଇଏ ଏଇଟା ହଉଛି ଆମର ଇଏଟା ଗେଟ୍ଟା ଅଛି 90 ଫୁଟ, ଆଉ ସାଇଡ୍ ଚଉଡ଼ାଟା ଅଛି 120 ଫୁଟ। ଆଜ୍ଞା।
ଆଉ ଆପଣ ଏତେ ବଜେଟ୍ କେତେ କ'ଣ ଥିଲା ଭାଇ?
ବଜେଟ୍ ଆଜ୍ଞା ଆମେ ରଖିଛୁ 50 ଲ୍ୟାକ୍ସ ଏବଭ ରଖିଛୁ। ତା ଭିତରେ ମାଆଙ୍କର ଯାହା ଅଛି।
ଏଠୁ ବାହାରିଲା ପରେ ଏଇଠୁ ଆରମ୍ଭ ହେଉଛି ମୀନା ବଜାର। ଆରମ୍ଭରୁ ଆମେ ଦେଖୁଛନ୍ତି କିଛି ଘରକରଣା ଜିନିଷ ମଧ୍ୟ ଅଛି ଏଠି। ମା ସବୁ ଆମର ସବୁ କିଣୁଛନ୍ତି, ଜିନିଷପତ୍ର ସବୁ କିଣୁଛନ୍ତି। ଦେଖ, झारखंड से आया हो, ये सब वहाँ से लेके आए कि यहाँ बनाए?
नहीं, वहीं से लाते हैं हम लोग, कोलकाता।
कितना पीस ऐसा लाए हो, कितना पीस लाए?
हम लोग 400-500 पीस लाते हैं।
अच्छा, ये पीस कितना रुपया?
ये 60 रुपए का, 50 रुपये भी लेते हैं।
60 रुपए का एक?
50 रुपए का एक।
मतलब कोई बोलने से 50 में जाए तो?
हाँ जी।
अगर कोई बच्ची रोएगी, 40 में दोगे? 40 में, 40 में दे दोगे?
देखिए, वैसा है तो अपना बच्चा में तो प्यार होता है, देने पड़ता है।
देखिए, दुनियादारी का ये भी है एक फन कि हर बच्चे में होता है अपनापन, हाँ?
जी।
चलिए चलिए, बढ़िया। नमस्कार, ପୂଜା ବୁଲାବୁଲି ହେଲା?
ଆଜ୍ଞା।
ଛୁଆଙ୍କର ଅଳି ଖେଳଣା କିଣିବେ?
ଛୁଆଙ୍କର ତ ସେ ଆସିଲେ ମେଳାକୁ ତାଙ୍କୁ ତ ଖେଳନା କିଣିବାକୁ ଭାରି ଇଚ୍ଛା ହୁଏ, ନ ଗଲେ ମନ ଦୁଃଖ କରିଦେବେ।
ତ ଏଇ ଜିନିଷ ତ ଆମର ଏଇଠି ମିଳେ, ତ ମେଳାରେ କାହିଁ କିଣନ୍ତି?
ମେଳାରେ କିଣିବାର ଗୋଟେ ଆନନ୍ଦ ଅଛି।
ବୁଲାବୁଲି କରିଦେବେ।
ବୁଲାବୁଲି।
ପରିବାର ସହିତ ବୁଲନ୍ତି।
ଆଜ୍ଞା।
ଛୋଟ ଛୁଆ ଅଛି ବୋଲି ଆପଣ ଦିନରେ ବୁଲାବୁଲି କାମ ସାରୁଛନ୍ତି ବୋଧେ?
ଆଜ୍ଞା, ରାତିରେ ବହୁତ ଗହଳି ହଉଛି, ସେଥିପାଇଁ ବୁଲାବୁଲି କରିବାକୁ ଅସୁବିଧା ହଉଛି। ସକାଳେ ଟିକେ ଠାକୁରଙ୍କ ମାଆଙ୍କୁ ଦର୍ଶନ ସାରିକି ଟିକେ ବୁଲାବୁଲି କରିକି।
ଆପଣ କୋଉଠି ଅଛ, କୋଉଠି ବୋଉ?
ବାପ ଘର କେନ୍ଦ୍ରାପଡ଼ା, ବାପା କିନ୍ତୁ ଏଠି ଭୁବନେଶ୍ୱର ଚାକିରି କରନ୍ତି। ମୁଁ ଯାଜପୁରର ବୋହୂ।
ମା, ବୁଲାବୁଲି କରି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଦିନକୁ ଦିନ ସବୁ କଣ ପରିବର୍ତ୍ତନ ହଉଛି ଆମ ପୂଜାରେ?
କେତେ ଚେଞ୍ଜ ହେଇଗଲାଣି। ଆମେ ଛୁଆବେଳୁ ଏଇଠି ଅଛୁ। ଆଗରୁ ପୂଜା ଭିତରେ ହଉଥିଲା, ଛୋଟ ମେଢ ହଉଥିଲା, ଏବେ ବଡ ମେଢ ହେଲାଣି। ଠାକୁରଙ୍କୁ ଭଲରେ ଟିକେ ଦେଖି ହଉଛି, ବହୁତ ସ୍ପେସ ରେ ହେଇଛି ତ।
ରାତିରେ ବେଶୀ ଗହଳି ଚହଳି ହଉଛି କି?
ହଁ, ରାତିରେ ବେଶୀ ଗହଳି।
ତ ଦିନରେ ବୁଲିଲେ ଭଲ।
ଏତି ଭଳିଆ ଟିକେ କମ ଅଛି। ଆମେ ସକାଳୁ ସକାଳୁ ପଳେଇ ଆସିଛୁ।
ହଁ, କଣ ମାଗିଲେ, କଣ ଠାକୁରଙ୍କୁ କଣ ମାଗିଲ?
ମାଗିଆ ଜିନିଷ କହନ୍ତିନି ଠାକୁରଙ୍କର।
ଯାହା ହଉ, କେନ୍ଦ୍ରାପଡ଼ା ଭଉଣୀ ଆମର ଆସିଛନ୍ତି, ବୁଲାବୁଲି କରୁଛନ୍ତି, ସାଙ୍ଗରେ ବୋଉ ବି ଅଛନ୍ତି।
ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଘରେ ସ୍ନେହ ଶ୍ରଦ୍ଧା ଭରିଯାଉ, ସମସ୍ତେ ଭଲରେ ରୁହନ୍ତୁ, ରାଗ ହିଂସା ଛାଡ଼ନ୍ତୁ। ମାଙ୍କ କତେ ପ୍ରାର୍ଥନା ଏତିକି କରୁଛି, ସମସ୍ତଙ୍କ ମନରେ ଭଲ ପାଇବା ଜାଗ୍ରତ ହଉ।
ବାସ୍, ମାନେ ମା କହିବାକୁ ଚାହୁଁଛନ୍ତି ଜୀବନ ଚଲା ପଥରେ କାହାକୁ ନ ହଉ ବାଧା, ସମସ୍ତଙ୍କୁ ମିଳୁ ମାଙ୍କ ସ୍ନେହ ଶ୍ରଦ୍ଧା। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଗୋଲଗପ୍ପେ, ଗୋଲଗପ୍ପେ। ଭାଇ, ତ କେତେ ଗୁପଚୁପ ଅଛି?
5000 ଅଛି।
5000 ହେଇଯିବ? 5000?
ହଁ।
7 ଉପରକୁ ହବ। ଆଚ୍ଛା, ଆଜି ସବୁ ସରିଯିବ ମାଲ ସବୁ?
ହଁ, ସରିଯିବ।
ତମ ମନରେ ଯେତେବେଳେ ସବୁ ଗୁପଚୁପ କଲ, ତମ ମନରେ ଡର ଥିଲା କାଳେ ବର୍ଷା ବର୍ଷା ହବ ବୋଲି?
ବର୍ଷା ହବ ନାହିଁ।
ଆଇସ୍କ୍ରିମ ଖିଆ ଚାଲିଛି। ଭାଇ, କୋଉଠୁ ଆସିଲେ?
ଆମେ ଏଠୁ ଭୁବନେଶ୍ୱର ରହୁଛୁ, ଶହୀଦନଗର ରହୁଛୁ।
ଦିନରେ କ'ଣ ପୂଜା ବୁଲା ହଉଛି ଯେ?
ରାତିରେ ଯୋଉ ଭଳିଆ, କାଲି ଆମେ ରାତିରେ ବୁଲି ବାହାରିଥିଲୁ, କିନ୍ତୁ ରାତିରେ ଫ୍ୟାମିଲି ନେଇକିରି ବୁଲିବାଟା ବହୁତ ଅସମ୍ଭବ ହେଇଯାଉଛି, କାହିଁକିନା ବହୁତ ଭିଡ଼ ହେଉଛି, ଟ୍ରାଫିକ୍ ଜାମ୍ ଅଛି।
ଛୋଟ ଛୁଆ ବି ଅଛନ୍ତି।
ହଁ, ଛୁଆ ବି ଅଛନ୍ତି। ରାତି କାଲି 1 ପର୍ଯ୍ୟନ୍ତ ଦେଖିଛୁ, କିନ୍ତୁ ବହୁତ ଭିଡ଼ ହେଉଥିଲା ଭୁବନେଶ୍ୱରରେ। ଆଉ ପ୍ରାୟ ଭୁବନେଶ୍ୱର ଲୋକାଲ ପିଲାମାନେ ସମସ୍ତେ ରାତିରେ ହିଁ ବୁଲିବାକୁ ବାହାରନ୍ତି, ଆଉ ଫ୍ୟାମିଲି ନେଇକିରି ବୁଲିବାଟା ପସିବୁଲ୍ ନୁହଁ ରାତିରେ।
ଆଚ୍ଛା, କ'ଣ କ'ଣ କିଣା କିଣି ସବୁ ପ୍ଲାନିଂ ହେଇଛି?
ନାଇଁ, ସେମିତି ତ କିଣା କିଣି କିଛି ହେଇନି। ବର୍ତ୍ତମାନ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଆଉ ଆମେ ଆସିଛୁ ଏଇ ରାତିରେ ତ ପିଲା ଛୁଆଙ୍କୁ ନେଇ ଆସି ହେଉନି ବହୁତ ଭିଡ଼ ସକାଶେ। ଆଉ ଏବେ ଆସିଛୁ, ମାଙ୍କୁ ଦର୍ଶନ କରିକି ଯିବୁ।
ପ୍ରଚଣ୍ଡ ଗୁଳିଗୁଳି ହଉଛି, ଗରମ ହଉଛି?
ବହୁତ ଗୁଳିଗୁଳି, ଗରମ ବି ହେଉଛି।
ତେବେ ଆପଣ ପୂଜାରେ ବୁଲାବୁଲି କରୁଥିବେ, ଯଦି ପ୍ରଚଣ୍ଡ ଗୁଳିଗୁଳିରେ ଅବସ୍ଥା ହବ ଅସମ୍ଭାଳ, ଆଇସ୍କ୍ରିମ କରିବ ଦେହକୁ
ହେମାଳ।
ବୁଲାବୁଲି କେମିତି ଲାଗୁଛି ମା?
କିଛି ତ ଷ୍ଟାର୍ଟ ହେଇନି, ଚଳିବ।
କୋଉଠିକା ଝିଅ?
ମୁଁ କୋରାପୁଟ।
କୋରାପୁଟ ରହିଛ? ଆରେ ବାह!
ମାନେ ଏଇଠି ରହୁଛି।
ଏଇଠି ପଢାପଢି ହଉଛ? ସେ ଝିଅ ସେପଟୁ ମୁହଁ କରିଛନ୍ତି। କୋଉଠିକା ଝିଅ?
ବାଲେଶ୍ୱର।
ମାନେ ଦେଖନ୍ତୁ, ପୂଜା ଯୋଗୁଁ ଆମର ଏଇ ଜାଗାରେ କୋଉ ଝିଅ କୋରାପୁଟରୁ, କୋଉ ଝିଅ ବାଲେଶ୍ୱର, ସମସ୍ତେ ଆସି ମିଶିକି ଅଛନ୍ତି ନା କଣ? ଆଁ? ଭଲ।
1 ଇୟର ହେଲାଣି ରହୁଛୁ।
ରହୁଛ, ସେ ମିଶିକି ରହୁଛ। ଆଁ? ଆଚ୍ଛା, ତମେ ସବୁ ପୂଜା ବୁଲାବୁଲି କରୁଛ, କଣ ଦିନରେ ପୂଜା ବୁଲି ପଳେଇବ, ରାତିରେ ଆସିବନି ଆଉ?
ନାଇଁ, ମନ୍ଦିର ଆସିଥିଲୁ ତ, ଏମିତି ବୁଲିକି ପଳଉଛୁ, ରାତିରେ ଆଉଥରେ ଆସିବୁ ଆଉ।
ବେଶୀ ପୂଜା ଭଲ ଲାଗେ ତ ରାତିରେ ନା ଦିନରେ?
ରାତିରେ ହିଁ ଭଲ ଲାଗିବ ନା, ବେଶୀ ଲାଇଟିଂ ବଗେରା ରହିବ।
ତ ବାଲେଶ୍ୱରରେ ପୂଜା ଏମିତି ହୁଏ?
ହଁ, ଆମ ଦୀଘା ସାଇଡରେ ତ ବହୁତ ଭଲ ହୁଏ।
ସତୀ ନା କି ରେ ବାବା, ଆଉଡ଼ି ବାବା! କୋରାପୁଟରେ ଏମିତି ହୁଏ, ବଡ଼ ଆକାରରେ ହୁଏ ନା ଛୋଟ ଛୋଟ ହୁଏ ସବୁ?
ବହୁତ ଭଲ।
ତ ଏଠି ତ ବୁଲାବୁଲି କରୁଛ, କିଛି ଇନସିକ୍ୟୁର ଫିଲ୍ ହଉଛି କି?
କିଛି।
ଏବେ କିଛି ହେଇନି, ଭଗବାନ କୁହନ୍ତୁ କିଛି ନ ହଉ, କାରଣ ଏଠି ଜିଅନ୍ତା ମହିଷାସୁର ବହୁତ ଅଛନ୍ତି ଭୁବନେଶ୍ୱର। ଯାହା ହଉ, ଆମେ ଚାହିଁବା ଆମ ଝିଅମାନେ ସବୁ ଶାନ୍ତିରେ ବୁଲନ୍ତୁ। ହେଲା, ହଉ, ଜୟ ମା ଦୁର୍ଗା। ବୁଲାବୁଲି ହଉଛି ଝିଅ, କେମିତି ଲାଗୁଛି? ଭାଇ ଭଉଣୀ ସବୁ ମିଶିକି ବୁଲୁଛନ୍ତି ପୂଜାରେ। ଆଚ୍ଛା, ତମେ କୋଉଠୁ ଆସିଲ ଝିଅ?
ଚକେଇସିଆଣି।
ତମେ ମିଶିକି, ତମେ ଭାଇ ଭଉଣୀ? ଯା ଦେଖିଲେ, ଭାଇ ବଡ଼ ହେଇଗଲେ, ଭଉଣୀ ବଡ଼ ହେଇଗଲେ, ମିଶି ବୁଲାବୁଲି କରନ୍ତି। ଏ ଯୋଉ ଦିନରେ ବୁଲାବୁଲି କାମ ସାରି ଦଉଛ, ରାତିରେ ଆସିବନି ଆଉ?
ହଁ, ରାତିରେ ବି ଆସିବୁ ଫ୍ୟାମିଲି ନେଇକି। ଏବେ କାମ ଥିଲା, ପଳେଇ ଆସିଲୁ। ଏ ଦୁର୍ଗାଙ୍କ ପାଖକୁ ଆସିଛୁ ମାନେ ନିହାତି ତ ବୁଲିବ ନା।
ପକେଟ ଖର୍ଚ୍ଚ କେତେ ମିଳୁଛି ତ ଦୁର୍ଗା ପୂଜାରେ?
ହଁ, ସେତିକି।
ଦେଇ ଠିକ, ଦିଦି ଠିକ ଖର୍ଚ୍ଚ ଆର୍ଚ୍ଚ କରୁଛି ତ?
ଆଜ୍ଞା।
ଯାହା ଖାଇବ ଦବ ଦିଦି, ପଇସା ଦବ ଆଁ?
ଆଜ୍ଞା।
ଯାହା ହଉ, ଆଉ କଣ ଅଛି? ଅଲିଅଳି ଭଉଣୀଟି ଅଛି ମାନେ ଆଉ ଭାଇର କିଛି ଚିନ୍ତା ନାହିଁ।
ଜୟ ମା ଦୁର୍ଗା।
ଖୁସି ଲାଗୁଛି ତ?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ କୋଉଠିକା ଲୋକ?
ବର୍ଷରେ ଥରେ ଆମେ ଏଇ ଭଦ୍ରକ ଲୋକ, ଭୁବନେଶ୍ୱର ରହୁଛୁ ଆଉ।
ମୁଁ କଣ କହୁଥିଲି, ଆପଣ ତ ଯିବା ଆସିବା କରନ୍ତି, ସହର ଯିବା ଆସିବା କରନ୍ତି, ଆଉ ତ ଦିନ ଦିନ ପୂଜାର ସବୁ କଣ ପରିବର୍ତ୍ତନ ହେଲା?
ପରିବର୍ତ୍ତନ ସବୁ ଏଇ ମାନେ ଆଜି ସିଏ ଏମିତି ଗୋଟେ କଲା 4 ଫୁଟର, ମୁଁ ଗୋଟେ କରିବି 5 ଫୁଟର, ମାନେ ଏମିତି ଦେଖେଇକିରି ବହୁତ ଇଏ ଚାଲିଛି। ବହୁତ ଭିଡ଼ ଜମି ଯାଉଛି, ବହୁତ ଏତେ ପରିମାଣରେ ଭିଡ଼ ହେଉଛି ଯାହାକି ଅସହ୍ୟ ହେଇଯାଉଛି। ମାନେ ପୋଲିସ, ସାଧାରଣ ଆମର ଇଏ ଆରକ୍ଷୀ ବାହିନୀକି ବି କଷ୍ଟ ପଡ଼ିଯାଉଛି ବହୁତ। ସମସ୍ତେ ବର୍ଷରେ ଥରେ ଏ କରି ଚାଲିଛି ଆଉ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
କେତେ ଲୋକଙ୍କ ଆୟୋଜନ ହେଇଛି?
2000।
କେତେବେଳେ ତମେ ରୋଷେଇବାସ ଆରମ୍ଭ କଲ?
କାଲି ରାତିରୁ।
ଦେଖୁଛନ୍ତି ତ ଭାଇମାନେ କେତେ ରାତି ଅନ୍ଧାର ରହିକି ଆପଣଙ୍କୁ ପ୍ରସାଦ ଦେବା ପାଇଁ କେତେ ଚେଷ୍ଟା କରୁଛନ୍ତି।
ହଁ।
ତେଣୁ ଯାହା ହଉ, ଆଉ ଦ୍ୱିପହରେ ଖିଆ ହବ ନା ରାତିରେ ଖିଆ ହବ?
ଦ୍ୱିପହରେ ନା।
ଦ୍ୱିପହର ଟାଇମରେ?
ଆଜ୍ଞା।
ଆଚ୍ଛା, ଆଉ ପରିଷ୍କାର ପରିଚ୍ଛନ୍ନ ସବୁ ତ ଅଛି?
ଆଜ୍ଞା।
ହଉ, ଆପଣମାନେ ସବୁ ଦ୍ୱିପହରେ ଖିଆପିଆ କଲା ପରେ ଆପଣ ଟିକେ ରେଷ୍ଟ ନେଇଯିବେ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଆମେ ବି ଚାହିଁବା ଭକ୍ତିରେ ଭକ୍ତ ମନରେ ରହୁ ଏମିତି ନିଷ୍ଠା, ଭାଇମାନେ ଆପଣଙ୍କୁ ପ୍ରସାଦ ଖୁଆଇବା ପାଇଁ ରାତିରୁ ଅଧୁର କରୁଛନ୍ତି ଚେଷ୍ଟା।
ଚେଷ୍ଟା।
ହଉ, ଆପଣଙ୍କୁ ଧନ୍ୟବାଦ ଭାଇ। ଓହୋ, ପ୍ରଚଣ୍ଡ ଗୁଳୁଗୁଳି, ତଥାପି ଭାରି ଗହଳି। ମୁଁ ବୁଲି ବୁଲି ଆସି ପହଞ୍ଚି ଯାଇଛି ଝାରପଡ଼ାରେ।
ଏବେ ଆସ ବୁଲିଯିବା ପୂଜା ମଣ୍ଡପ ଝାରପଡ଼ା। ପୂଜାର ଅଭିନନ୍ଦନ, ପୂଜାର ଅଭିନନ୍ଦନ, ଅଭିନନ୍ଦନ। ଓ ହୋ ହୋ ହୋ, ଭାଇଙ୍କୁ ଭେଟିଲି।
ଆରେ ଆରେ, ସାଙ୍ଗେ ସାଙ୍ଗେ।
ଭାଇ, ଏଥର ପୂଜା କ'ଣ ଖାସ୍ ଅଛି ସବୁ?
ପୂଜା ସବୁବେଳେ ଖାସ୍ ଥାଏ, ପ୍ରତ୍ୟେକ ବର୍ଷ ଖାସ୍ ଥାଏ, କାରଣ ଗୋଟେ ଯେତେବେଳେ ପର୍ବର କଥା ଆସେ, ସେତେବେଳେ ଆଗ ପୂଜା କଥା ହିଁ, ଦୁର୍ଗା ପୂଜା, ମା ଦୁର୍ଗାଙ୍କ କଥା ମନେ ପଡ଼େ। ଏବଂ ଏଇଠୁ ଗୋଟେ ଯୋଉ ଆରମ୍ଭ ହେଇଯାଏ ପର୍ବର ଗୋଟେ କହିବି, ତାପରେ ପରେ ଲକ୍ଷ୍ମୀ ପୂଜା, ପାର୍ବଣ ଋତୁ ଆରମ୍ଭ ହୁଏ, ବହୁତ ଭଲ ଲାଗେ।
ପାର୍ବଣ ଋତୁ ଆରମ୍ଭ ହେଇଯାଏ।
ଏବଂ ଏତେ ସୁନ୍ଦର ସୁନ୍ଦର ସବୁ ମେଢ଼ ହେଇଛି ଏବଂ ଏତେ ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ମାଆଙ୍କୁ ଦେଖିଦେଲେ ଗୋଟେ ଅଲଗା ଫିଲିଂ ଆସେ, ତେଣୁ ଭାବ ଆସିଯାଏ।
ଭାବ ଆସିଯାଏ ଗୋଟେ। ତେବେ ସବୁ ଭକ୍ତ ବୁଲାବୁଲିରେ ଦେଖେଇବେ ଦମ, ରାତିରେ ଟ୍ରାଫିକ ଟିକେ ଥିବ କମ୍। ଯେତେ ବଢୁଛି ବଢୁ ଖରା, ହେଲେ ମାଙ୍କ ଆଶୀର୍ବାଦ ପାଇଁ ଭକ୍ତ ଧରା ପରା ନା କଣ?
ଆଜ୍ଞା।
ଭାଇ, କଣ ସବୁ ମାନସିକ ଫାନସିକ ରଖିଛନ୍ତି ସବୁ?
ମାନସିକ କିଛି ନାହିଁ, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଜି ଅଷ୍ଟମୀରେ।
ଆପଣ ଏଠି କେତେବେଳେ ଠିଆ ହେଲେଣି?
ଏଇ ତ ଜଷ୍ଟ ଆସିକି ଛିଡ଼ା ହେଲୁ।
ବେଶୀ ବାଧୁଛି ଖରା ଫରା ହଉଛି ବୋଲି?
ହଁ, ଖରା ତ ହଉଛି, ମାଙ୍କ ପାଖକୁ ଆସିଛୁ, ଆଉ କଣ କରିବା, ଦର୍ଶନ କରିକି ଯିବୁ।
ମାଙ୍କର ଆଶୀର୍ବାଦ ନିଶ୍ଚୟ ଲାଭ କରିକି ହ୍ୟାଲୋ,
ବହୁତ, ହଁ, ନିଶ୍ଚୟ।
ନମସ୍କାର।
ନମସ୍କାର, ନମସ୍କାର।
ହାପି ଦଶହରା।
ହାପି ଦଶହରା। ଦେଖିଲେ କେତେ ସବୁ ପରିବାର ସହିତ ଅଛନ୍ତି। ସାଙ୍ଗେ ସବୁ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି, ମୋ ଭଉଣୀ ଆସିଛି।
ନମସ୍କାର, ନମସ୍କାର। ଯାହା ସ୍ୱାମୀକୁ ସାଙ୍ଗରେ ଆଣିଛନ୍ତି ଆମ।
ଆଉ
ଗୋଟେ ମନୋବଳ ମଜବୁତ ରହିବ।
ଗୋଟେ ବୋଲି ସ୍ୱାମୀ ଛାଡି କେମିତି ଆସିବୁ?
ନା ନା, କି କଥା, ଭଲ। ହଁ, ମାଂସ କଣ ମାଗିବ?
ମାଙ୍କୁ କଣ ମାଗିବ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଆ।
ଝିଅ, ଏଥର ପକେଟ ଖର୍ଚ୍ଚ କେତେ ମିଳିଛି ପୂଜା ବୁଲିବା ପାଇଁ?
ପକେଟ ଖର୍ଚ୍ଚ ତ ଡେଲି ତ ମିଳୁଛି, ହଜାର ହଜାର ଡେଲି ତ ମିଳୁଛି ଏମିତି।
ତ?
ଆଜ୍ଞା।
ପକେଟ ଖର୍ଚ୍ଚ ପୁରା ମାନେ ରେଡି ପୁରା ତ?
ଆଜ୍ଞା।
ବଢିଆ।
ଭୀଷଣ ଖରା।
କଣ ସମସ୍ତେ କହୁଥିବେ ଦୁର୍ଗା ପୂଜା ବର୍ଷା ହୁଏ, ବର୍ଷା କିଛି ନାହିଁ, କଣ ଗୋଟେ ଏମିତି ହେଲା?
ଆକ୍ଚୁଆଲି ପୂଜାଟା ବହୁତ ଖରାରେ ଯିବ। ବହୁତ ଭଲ ପୂଜା ଚାଲିଛି, ବହୁତ ଲୋକ ଭିଡ଼। ଏବେ ଆମେ ଦର୍ଶନ କରି ବହୁତ ଧନ୍ୟ।
ତ ଆପଣ କୁଆଡ଼େ କୁଆଡ଼େ ସବୁ ବୁଲିଲେଣି, କୋଉଠି ମେଢ଼ ଭଲ ହେଇଛି ଏଥର?
ଆକ୍ଚୁଆଲି ମୁଁ ଷ୍ଟେସନ ବଜାର, ବମିଖାଲ, ରସୁଲଗଡ଼ ଆଉ ଝାରପଡ଼ା। ଝାରପଡ଼ାର ମଣ୍ଡପ ବହୁତ ସୁନ୍ଦର ହେଇଛି। ଯେତେ ପ୍ରକାର ଯେତେ ଠାକୁର ହେଇଛନ୍ତି, ସବୁଠୁ ଝାରପଡ଼ାର ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ପ୍ରଚୁର ଲୋକ ବହୁତ ଜାଗା ଅଛି, ପ୍ରଚୁର ଲୋକ ହଉଛନ୍ତି ଚାରିପଟରୁ।
ସ୍ପେସ୍ ମଧ୍ୟ ଅଛି, ଜାଗା ବହୁତ ଅଛି। ତେବେ ଦେଖନ୍ତୁ, ଝାରପଡ଼ା ମଣ୍ଡପକୁ ଲାଗିକି ଏଠି ପୋଲିସ ସହାୟତା କେନ୍ଦ୍ର ମଧ୍ୟ ଅଛି। କିଛି ଅଭାବନୀୟ ଘଟଣା ଘଟିଗଲେ, ଛୋଟ ଛୁଆ ହଜିଗଲେ, କୁଆଡ଼େ ଗଲେ, ଆପଣ ଏଇଠି ଆସିକି ତାଙ୍କୁ ସମ୍ପର୍କ କରିପାରିବେ। ତେବେ ଆମେ କିଛି କର୍ମକର୍ତ୍ତା ସହିତ କଥାବାର୍ତ୍ତା ହେଇଯିବା। ନମସ୍କାର। ଆପଣ ଆମର ଯେଉଁ ଝାରପଡ଼ା ପୂଜା କମିଟିର କ'ଣ ହେବେ ସଦସ୍ୟ?
ମୋର ଉପସଭାପତି ମୁଁ।
ଆଚ୍ଛା, ତ ଆପଣ ଏଥର ଆମର ଥିମ୍ କ'ଣ ଅଛି ମେଢ଼ର?
ମେଢ଼ ଦେଖୁଛନ୍ତି, ଯେଉଁ ମେଢ଼ ହେଇଛି, ଆର ଆମେ ନିଜସ୍ୱ ପରିକଳ୍ପନାରେ ଏ ତୋରଣଟା କରିଛୁ। ଆମର ଇଏ ଆର ନାଁ ଦେଇଛୁ ଇମ୍ପେରିଆଲ ପ୍ୟାଲେସ୍। ଆଉ ଆମର ଆମେ ଆଶା କରୁଛୁ ଯେ ଯେଉଁମାନେ ଆସିବେ ଭକ୍ତ, ସେମାନଙ୍କୁ ନିଶ୍ଚୟ ଇଏ ଆକର୍ଷିତ କରିବ ଏବଂ ନିଶ୍ଚିତ ସେମାନେ ଏହାକୁ ଉପଭୋଗ କରିବେ।
ଆଉ ତ ଏଥର ବଜେଟ୍ କେତେ କ'ଣ ଅଛି?
ବଜେଟ୍ ଆରାଉଣ୍ଡ 40 ଲାକ୍ସ ଆମର ଟୋଟାଲ ପୂଜା, କିନ୍ତୁ ତୋରଣ ନୁହଁ, ଟୋଟାଲ ପୂଜାଟା ଆରାଉଣ୍ଡ 40 ଲାକ୍ସ ଖଣ୍ଡେ ଖର୍ଚ୍ଚ ହେବାର ଯୋଜନା ରହିଛି।
ଏଥର ପ୍ରଚଣ୍ଡ ଖରା ହେଉଛି, ୟା ପାଇଁ କିଛି ବ୍ୟବସ୍ଥା କରାହେଇଛି? ଲୋକମାନେ ଲାଇନରେ ଠିଆ ହେଇକି?
ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି ଏବଂ ଆମେ ଦେଖୁଛୁ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେମାନଙ୍କ ପାଇଁ ଆମେ ଭଲେଣ୍ଟିୟର୍ସ ରଖିଛୁ। ବହୁତ ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି ମନ୍ଦିର ଭିତରେ। ଆଉ ଥଣ୍ଡା ବା ଗରମ ହେଉଛି, ଛାଇ ହେଉଛି, ଏଇଭଳି ଅବସ୍ଥା ଭିତରେ।
ମେଲୋଡି ପ୍ରୋଗ୍ରାମ ଅଛି ସବୁ?
ହଁ, ମେଲୋଡି ପ୍ରୋଗ୍ରାମ ଆଜି ଅଛି।
ସବୁ ବ୍ୟବସ୍ଥା ଅଛି।
ଆଜ୍ଞା।
ଧନ୍ୟବାଦ। ଦେଖନ୍ତୁ, ପ୍ରଚଣ୍ଡ ଗରମ ହେଉଛି, ଖରା ହେଉଛି, ପ୍ରଚଣ୍ଡ ଗୁଳିଗୁଳି ହେଉଛି ମଧ୍ୟ। ସେଇଥିରେ ମଧ୍ୟ ଆମର ମା ମାଉସୀ ସବୁ ଲାଇନରେ ଠିଆ ହେଇଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି। ଭିତରକୁ ଯିବେ, ମାଙ୍କର ଆଶୀର୍ବାଦ ଲାଭ କରିବେ, ଭୋଗରାଗ କରିବେ। କୁଆଡ଼େ ସବୁ ବୁଲାବୁଲି ହେଲା? କୁଆଡ଼େ ସବୁ ବୁଲାବୁଲି ହେଲା?
ଝାରପଡ଼ା ଆସିଥିଲୁ ପୂଜା କରିବା ପାଇଁ।
ଆଚ୍ଛା, ପ୍ରତିବର୍ଷ ତ ଆସୁଛ, ଏଥର ପୂଜା କ'ଣ ଖାସ୍ ଅଛି?
ଏବେ ତ ଆସିଲୁ ପୂଜା, ଏଥର ଶାନ୍ତି ଶୃଙ୍ଖଳାରେ, ଏତେ ଲୋକ ଥିଲେ ବି ମ୍ୟାନେଜମେଣ୍ଟ।
ଯେତେବେଳେ ଘରୁ ବାହାରିଲ, ମାନେ ଗୁଳୁଗୁଳି ହେଉଥିଲା, କ'ଣ ସବୁ ଚିନ୍ତା କଲ?
ମାନେ କେମିତି ଲାଇନରେ ଛିଡ଼ା ହେଇକି ଏତେ ଟାଇମ୍ ଆସିକି ତ ଲାଇନ ଦେଖିକି ପୁରା ଡରି ଯାଇଲୁ। ଲାଇନ ଖରା ବି ହଉଛି, ମେଘୁଆ ଖରା ଏମିତି ହେଇକି ଚାଲିଛି ଆଉ ପୂଜା ଭଲସେ ହେଇଗଲା।
ସେଥିରେ ଉତ୍ସାହ ଆମର କମିଛି କି? ଉତ୍ସାହ କମୁଛି କି ଆମର?
ଯେତେ ଯାହା ହଉଛି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ କିଛି କରିବା ପାଇଁ ପଡିବ।
ଭଲ ଲାଗୁନି ଗୋଟେ ଏସି ବସି କାହିଁ ବାହାରେ ବୁଲୁଥିଲ କହିଲ? କୁହ ଝିଅ।
ଖରା ତ ହଉଛି, କଣ କରିବା, ଠାକୁରଙ୍କୁ ଦର୍ଶନ କରିବେ ନା ନାଇଁ?
ଆମ
ଯେତେ ଖରା ହେଲେ ବି ମାଙ୍କୁ ତ ନିଶ୍ଚିନ୍ତ ଦର୍ଶନ କରିବା ବର୍ଷକେ ଥରେ। ଆଉ ଯଦି ନ ଦର୍ଶନ କରିବା କେମିତି ହବ କହିଲେ?
ଦେଖିଲେ ତ?
କଷ୍ଟ ହଉ ବରଂ ମାଙ୍କ ପାଖକୁ ଆସିବାକୁ ବାଧ୍ୟ।
ଜୀବନ ଯେତେ ବି ହଉ ଦୁଃସାଧ୍ୟ, ମାଙ୍କ ଦର୍ଶନ କରିବାକୁ ଆମେ
ବାଧ୍ୟ।
ବିନା ପଇସାରେ ରଙ୍ଗ।
ଆଚ୍ଛା, ଡେଲାଙ୍ଗ।
ଡେଲାଙ୍ଗ, ବିନା ପଇସା ରଙ୍ଗ।
ଆଚ୍ଛା।
ଆମେ ଆଇଛୁ ଏଠେଇକି ରଙ୍ଗ କରିବାକୁ, ଆଉ ଦୀପ ଆଣୁଛୁ ଏକ ନମ୍ବର ମାର୍କେଟରୁ, ଏଠି ବିକୁଛୁ। ଯାହା ମିଳିବ ମାଙ୍କ ପାଖରେ ବରାଦ, ଆଉ କଣ ଅଛି।
ଆଚ୍ଛା, କେତେ ପଇସା ବିକୁଛନ୍ତି ଗୋଟା ଗୋଟା?
ଗୋଟାକୁ 10 ଟଙ୍କା ବିକା ହଉଛି। ଏ 3 ଟଙ୍କା 4 ଟଙ୍କା କିଣା ପଡୁଛି ଆମକୁ, 10 ଟଙ୍କା ବିକୁଛୁ ଆଉ।
ଯେତେ ଲାଭ 2 ପଇସା ବାହାରି ଯାଉଛି।
ଆଜ୍ଞା।
ପଇସା ମଝିରେ କ'ଣ ହୋହାଲା ହଉଥିଲା ଯେ ଘିଅରେ କାଳେ ଚର୍ବି ଫର୍ବି ମିଶୁଛି ବୋଲି, ତମ ସେ ମନରେ ଡର ଆସୁଛି କି?
ଆଜ୍ଞା, ଆସୁଛି, ଆଉ କଣ କରିବା, ଯାହା ଘିଅ ଆସୁଛି, ଯେତେବେଳେ ଯାହା ଆସିଲା ଆମେ ସେଇଆକୁ ବିକିବୁ। ଆଉ ଇଏ ଗୋଟେ ଘିଅ ଆସୁଛି, ଅଗ୍ନି ଘିଅ ଆସୁଛି, ସଦାବେଳେ ବିକୁଛୁ ଆମେ।
ଯାହା ଭଗବାନ କରନ୍ତୁ ତମ ଦୀପ ସବୁ ସରିଯାଉ। ହେଲା, କୋଉଠୁ ଆସିଲେ ମା?
ନୟାଗଡ଼ରୁ ଆସିଛୁ।
ତମେ ନୟାଗଡ଼?
ହଁ।
ଏ କିଏ?
ଝିଅ।
ଏ ଝିଅ ସାଥେ ମିଶିକି ଆସିଛନ୍ତି। ଆଉ ପ୍ରତି ବର୍ଷ ଆସୁନ ଏମିତି ଏଥର ଆସିଛ?
ନାଇଁ, ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଛୁ। ଆଉ
ଦିନରେ କଣ ବୁଲିବାର ମଜା, ରାତିରେ ବୁଲୁଥାନ୍ତ ନା ଆଉ।
ଆମେ ଏତେ ଦୂର ବାଟରୁ ଆସିଛୁ ନା, ସେଥିପାଇଁ ଦିନ ଟିକେ ବୁଲିକି ଯାଉଛୁ ଆଉ।
ବୁଲାବୁଲି କରି ପଳେଇବ?
ନାଇଁ, ରହିବୁ।
ରହିବ, ରହିବ। ଠାକୁର ସବୁ କଣ ମାଗିଲ?
କଣ ମାଗିବୁ ଠାକୁରଙ୍କୁ, ସେ ଠାକୁର ତ ସବୁ କିଛି, ଆଉ କଣ ମାଗିବୁ?
ଝିଅ, କଣ ଠାକୁର କଣ ମାଗିଲୁ?
ମାଗିଲେ ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ, ମୋ ବାପା ମାଙ୍କୁ ଭଲ ଜୋଇଁଟେ ମିଳୁ। ଯାହା ହଉ, ଆମେ ବି ଆଶା କରିବା ଆମ ଝିଅ, ଆମର ମା ମାନେ ସବୁ ଶାନ୍ତିରେ ବୁଲିକି ଯାଆନ୍ତୁ। ଏବେ ବୁଲାବୁଲି କରି ରାତି ଏଠି ବୁଲାବୁଲି କରି ଯିବେ। ହେଲା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଶକ୍ତିରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଓ ହୋ ହୋ ହୋ, ବୁଲି ବୁଲି ଆସି ପହଞ୍ଚିଗଲି ଷ୍ଟେସନ ବଜାରରେ। ଏଠି ଅନେକ ଭକ୍ତଙ୍କର ଘଟିଛି ସମାହାର। ଆସ ବୁଲିଯିବା ମଣ୍ଡପ ଷ୍ଟେସନ ବଜାର। ହଁ, ଲାଜ ମୁଟୁ କରିବନି। ତମ ଭିତରେ ମା ଦୁର୍ଗା ଅଛନ୍ତି ଏବେ। ଏବେ ସବୁ ନାରୀ ଭିତରେ ମା ଦୁର୍ଗା ଅଛନ୍ତି ନା ଏବେ?
ସତରେ ସବୁବେଳେ ରୁହନ୍ତି।
କିନ୍ତୁ ଏଇ ଖାସ କରି ଏଇ ସମୟରେ ମା ଦୁର୍ଗା ପରେ ବେଶୀ ରୁହନ୍ତି ନା କଣ?
ଆଜ୍ଞା।
କିଏ କୋଉଠି କଣ କରେ, ଖାଲି ମାଡ଼ ହବ, ମହିଷାସୁର ବଧ କରିଦେବେ ନା କଣ?
ଏବେ କିଛି କାହିଁ କରିବେନି।
ହଁ, ଆମେ ଝିଅମାନେ ସବୁ ବୁଲନ୍ତି, ଇନସିକ୍ୟୁର ଫିଲ୍ ହୁଏ କି?
ଜାଣିଛନ୍ତି ନା। ନା ନା, ଫିଲ୍ ହେଇଥିଲେ ତ ଆମେ ଏମିତି ବୁଲି ନଥାନ୍ତୁ।
କିଛି ନାହିଁ। ତ ରାତିରେ ଦିନରେ ଫରକ କଣ? ଯଦି ତମ ଝିଅଟି କୁହ, ରାତିରେ କଣ ଫରକ, ଦିନରେ କଣ ଫରକ?
ରାତିରେ ଲାଇଟ୍ ବହୁତ ଦେଖିବାକୁ ମିଳେ, ବହୁତ ଲାଇକ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷ ଥାଏ, ମଜା ଲାଗେ ଦେଖିଲା ବେଳକୁ।
କିନ୍ତୁ ଗୁଳୁଗୁଳି ଗରମ ତମେ ଖାତିର କରୁଛ?
ନାଇଁ, ଏଇ ଟାଇମରେ ତ ନାଇଁ।
ବୁଲିବା ଟାଇମରେ ଖାତିର କରିବୁନି, ବୁଲିବା ଟାଇମରେ ମଜା ଲାଗେ, ଘରୁ ଗଲେ ଜଣା ପଡିବ।
ଭକ୍ତ ଖାତିର କରୁନି କେତେ ଗରମ ହଉଛି କି ଗୁଳୁଗୁଳି, ସମସ୍ତେ ଆନନ୍ଦ ମଧ୍ୟ ପକାଉଛନ୍ତି। କେମିତି? Thank you. ଆସନ୍ତୁ। ଏଠି ଆମେ ଏଣ୍ଟ୍ରି ହଉ ହଉ ଦେଖନ୍ତୁ ଆମର ପୋଲିସ ବନ୍ଧୁମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେମାନେ କ'ଣ ତାଙ୍କର ପରିବାର ସହିତ ଚାହାନ୍ତିନି ବୁଲିବା ପାଇଁ, ସେ କ'ଣ ଚାହାନ୍ତିନି ସମୟ ଦେବା ପାଇଁ, କିନ୍ତୁ ସେମାନେ ଅଛନ୍ତି ଖାଲି ଆମ ଶାନ୍ତି ରକ୍ଷା କରିବା ପାଇଁ। ଆମେ ଆଶା କରୁଛୁ ଆପଣ ତାଙ୍କ କଥା ମାନିବେ, ତାଙ୍କୁ ବେଶୀ ବିରକ୍ତ କରିବେ ନାହିଁ, ଲାଇନ୍ରେ ଆସିବେ, ଡିସିପ୍ଲିନ୍ ରକ୍ଷା କରିବେ ନା କ'ଣ ଭାଇ? ଏଇ ତ ଜୀବନ ଆଉ କ'ଣ। ହଁ, thank you.
ଆସିନ ଆସିଛି ମୌସୁମୀ ଶେଷେ ଶାରଦୀୟ ରଙ୍ଗ ମୁହଁରେ ମାଖି, କାଶ ତଣ୍ଡି ଏବେ ପବନେ ଦୋହଲେ, ମଧୁଅ ବହୁତ ଗଲାଣି ହଜି।
ଓ, ଏଠି ଗୋଟେ ଆମ୍ବିଏନ୍ସ ପୁରା ଗାଁର ଫିଲ୍ ଦିଆହେଇଛି। ଏଠି ଗୋଟେ ପୋଲଟେ ଅଛି, ଏଠି ଅଛି ଯିବା ପାଇଁ ଗୋଟେ ଛୋଟ ପୋଲ, ସେପଟେ ବି ଅଛି ଢୋଲ। ସବୁ ପ୍ରକାର ପ୍ରାକୃତିକ ପରିବେଶ ସୃଷ୍ଟି କରାହେଇଛି ଆଉ ଶାନ୍ତିର ପ୍ରତୀକ ରୂପେ ମଧ୍ୟ ବିଦ୍ୟମାନ ଅଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଏଠି ଆମର ହଂସ ମଧ୍ୟ ଖେଳୁଛନ୍ତି, ଏସବୁ ଅରିଜିନାଲ ଅଛନ୍ତି।
এই ମଧୁ ଲଗନେ ତୁମ ଆଗମନେ ଉଲ୍ଲସିତ ଆଜି ସାରା
କର୍ପୂର ଗନ୍ଧରେ ମହକୁଛି ଆଜି ତୁମ ମଣ୍ଡପ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର।
ଭାଇ, କୋଉଠୁ ଆସିଲ?
ଆଜ୍ଞା, ପୁରୀରୁ ଆସିଛୁ।
ପୁରୀ?
ଆଜ୍ଞା।
ଦୂରରୁ ବଜାଇବା ପାଇଁ ଆସିଛ?
ନାଇଁ ଆଜ୍ଞା, ପୁରୀ ମନ୍ଦିର ପଛପଟ ପଛମନ୍ଦିର ଉପରେ ଗାଣ୍ଡ ଦ୍ୱାରା ବାସ ହୁଏ ଆମର।
ଆଚ୍ଛା, ତ ଯାଅ ଭାଇ, ଏତେ ଦୂରରୁ ଆସିଛନ୍ତି ଏଠି ବଜେଇବା ପାଇଁ, ନାଇଁ?
ଆଜ୍ଞା, ପ୍ରତିବର୍ଷ ଆସୁ ଏଠି, 5 ବର୍ଷ ହେଇଗଲାଣି ଏଠି ଆସେ।
କୋଉ କୋଉ ଦିନରେ ତମେ ବଜାଉଛ?
ଆଜ୍ଞା, ଆମର ଆସୁଛୁ ଷଷ୍ଠୀ ପୂଜାଠୁ ଆସୁଛୁ, ବସାଣି ଶେଷ ହେଲା ପର୍ଯ୍ୟନ୍ତ, 6 ଦିନ ଆଉ।
ଦିନକୁ କେତେ ଘଣ୍ଟା ବଜାଉଛ?
ଦିନ ଆଜ୍ଞା ଅନିଶ ବାଜୁଛି ଆଜ୍ଞା, ପୂଜା ହରା ମାଆଙ୍କ ପୂଜା, ଚଣ୍ଡୀ ପୂଜା ଇଏ।
ତ ହାତ ତ ବଥା ହଉଥିବ?
ଆଜ୍ଞା, ମାଆଙ୍କ ମହିମାରେ ସବୁ ଚାଲିଛି ଆଉ, ଏଇଟା ମାଆଙ୍କ ଦ୍ୱାରା।
ତେବେ ଯାହା ହଉ, ଭାଇଙ୍କ ଘର ପୁରୀ, ଧରି ଆସିଛନ୍ତି ଢୋଲ ଆଉ ମହୁରୀ।
ଆଜ୍ଞା।
କଣ ଟିକେ ବଜା ହଉ?
ଆଜ୍ଞା, ହଉ।
ଦେଖିବା। ରେଡି। ପ୍ରଚଣ୍ଡ ଗରମ ଗୁଳୁଗୁଳି ହେଉଛି, ତା ସାଙ୍ଗେ ତାଳ ଦେଇକି ଲୋକମାନେ ମଧ୍ୟ ଜନସମାଗମ ବଢ଼ି ଚାଲିଛି। ଏଠି ମାଟି ହାଣ୍ଡି ଲସିର ମଧ୍ୟ ବ୍ୟବସ୍ଥା ଅଛି। ତେବେ ଆପଣ ଯେତେବେଳେ ଆସିବେ, ଗରମ ଯିବ ଖସି, ପିଇବେ ମାଟି ହାଣ୍ଡି ଲସି। ଏଇଟା ହେଲା। କୁଆଡ଼େ ସବୁ ବୁଲାବୁଲି ହେଲା ଭାଇ?
ତା ଭିତରେ ଆସିଥିଲୁ, ବୁଲିଗଲି, ମଜା କରୁଛୁ ଆଉ।
ଭାଇ, କ'ଣ ସବୁ କିଣା କିଣି ହେଲା ସବୁ?
ନାଇଁ, କିଛି କିଣିନି, ଖାଲି ଦେଖିକି ଫଟୋ ଉଠେଇକି ଆସିଲୁ।
ଦୁର୍ଗା ପୂଜା ବଜେଟ୍ ଭାଇଙ୍କ କେତେ କ'ଣ ଛିଡ଼ିଲେ, କେତେ କ'ଣ ସବୁ ହେଲା?
ଆଜ୍ଞା।
ଡ୍ରେସ୍ ପତ୍ର ଭାଇ?
କିଛି ଆରମ୍ଭ ହେଇନି।
ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ କିଣା ହେଲା?
ହଁ, ଡ୍ରେସ୍ କିଣା ହେଇଛି।
ଏଟା ଆଗ ହବ ନା ଏଥର ଆମର ପକେଟ ଉପରେ କେତେ ମାଡ଼ ହେଇଛି ନା ଠିକ ଠାକ ଅଛି?
ଠିକ ଠାକ ଅଛି, ରେଟ୍ ସବୁ ଠିକ ଠାକ ଅଛି। ଦରଦାମ ତ ବଢୁଛି, ତା ଭିତରେ ଆମେ ବି ଇଏ ରହୁଛୁ, ଠିକ ଠାକ ଚଳିବ।
ଖୁସି କରିବାକୁ ପଡ଼ିବ ଆଉ।
ହଁ, ସେ ଭିତରେ ଆମ
ଆସିଛି ମୌସୁମୀ ଶେଷେ ଶାରଦୀୟ ରଙ୍ଗ ମୁହଁରେ ମାଖି, କାଶ ତଣ୍ଡି ଏବେ ପବନେ ଦୋହଲେ, ମଧୁଅ ବହୁତ ଗଲାଣି ହଜି।
ଏମିତି ପୂଜା ମେଢ଼ ବୁଲନ୍ତୁ, ଦେଖନ୍ତୁ ମୂର୍ତ୍ତି, ହେଲେ ଆଜି ପାଇଁ ମୋତେ ଦିଅନ୍ତୁ ଅନୁମତି। ମା ଦୁର୍ଗାଙ୍କର ଜୟ ହେଉ, ଭକ୍ତ ମନଥ ହେଉ।